ବିଧାୟକ ଦେଖାଇଲେ ମହାନତା। ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଦେଖାଇଲେ ମହାନତା। ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ପାଖାପାଖି ଏକ ମାସର ଧାରଣାରେ ବସିଥିବା ବେଳେ ସାନଖେମୁଣ୍ଡି ବ୍ଲକ ଅଙ୍ଗନବାଡ଼ି କର୍ମୀ ମଧ୍ୟ ବ୍ଲକରେ ଧାରଣାରେ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ସାନଖେମୁଣ୍ଡି ବିଧାୟକଙ୍କୁ 8 ଦଫା ଦାବି ନେଇ ପ୍ରଦାନ କରିଛନ୍ତି। ବିଧାୟକ ଶ୍ରୀ ଜେନା ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଏହି ସମୟରେ ହଠାତ୍ ଜଣେ ଅଙ୍ଗନବାଡ଼ି କର୍ମୀ ଅସୁସ୍ଥ ହୋଇଯାଇଥିଲେ, ଯାହାକି ନିଜେ ବିଧାୟକ ନିଜ ଗାଡ଼ିରେ ହସ୍ପିଟାଲ ନେଇ ମହାନତା ଦେଖାଇଥିଲେ। ବିଧାୟକଙ୍କ ଏଭଳି ମହାନତାକୁ ସାଧାରଣରେ ପ୍ରଶଂସା କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସେତିକି ଯାଉ, ପରେ ଗଲା ନିଜେ। ଏବେ ଛାଡ଼ ଭାଇନା, ଆଗେ ଛାଡ଼ ଆଗେ, ଏମିତି ହେଲା ଲେଟ୍ ହେଇଯିବ।
ଦି ତିନି ଜଣ ଯାଉନାହାନ୍ତି। ଚାଲ, ଗେଟ୍ ପକ, ଗେଟ୍ ପକ, ଗେଟ୍ ପକ।
ତମେ ଏଇଠି ଚାଲ, ବନ୍ଦ କର। ଆଉ କିଏ ବଇଲେ କି ଗୋଟେ? ପାଣି ଟିକେ ଦେଲେ। ମୁଁ ଯାଇ ଦେଖୁଛି ମେଡିକାଲରେ କଣ ହେଲା।